ହାଇ ଫ୍ରେଣ୍ଡସ୍, ଆରୁ ଆଜି ଜିମା ଚାଲ ବିଜେଡ଼ିର ମିଟିଂ ଚାଲିଛେ ଆରୁ ସେନକେ ଆମକେ ଗାଁ ଗାଁରେ ଡାକିଛନ୍। ତ ମୁଇଁ ଚାଲ ଜିମା, ଟିକେ ଭିଡ଼ିଓ ବନେଇ କରି ମୁଇଁ ମୋର୍ ଫ୍ରେଣ୍ଡ ମାନକେ ଦେଖେଇଦେମି, ଏନ୍ତା ଭାବିକରି ମୁଇଁ ଆସିଛେଁ। ଆର୍ ଏଟା ସେନ ମୁଇଁ ଖେଟି ଯାଇଛେଁ। ଆର୍ ଏଛନ୍ କାଁ କାଁ ବୋଲି ଭାଷଣ ମାରୁଛନ୍ ଆର୍ କହୁଛନ୍, ସେଟା ଚାଲ ଶୁଣି ନେମା।
ମହିଳା ଛାତ୍ର ମହିଳା ମୋର୍ଚ୍ଚାର ସଭାନେତ୍ରୀ ବରେଣ୍ୟ ଅତିଥିଗଣକୁ 25ତମ ପ୍ରତିଷ୍ଠା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛେ ତଥା ମଞ୍ଚ ସମ୍ମୁଖରେ ସମସ୍ତ ବିଜୁ ପରିବାରର ସଦସ୍ୟ ସଦସ୍ୟାମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛେ। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ବିଷୟରେ ବିଭିନ୍ନ ବକ୍ତା ଅନେକ କିଛି କହିଗଲେ। ମୁଇଁ ସେଇ ଅର୍ଥନୀତିର କଥା ମହିଳାମାନଙ୍କର ଲାଗି ଗୋଟେ ବହୁତ ମହିଳା ସଶକ୍ତିକରଣ କରି ସେ ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ସେ ଘୋଷଣା କରିଛନ୍ତି। ସବୁ ସମୟରେ ସମସ୍ତଙ୍କ ସହିତ ରହିକରି ସେ ସମସ୍ତଙ୍କର ଉନ୍ନତି ସାଧି।
ଆପଣମାନେ ଆଜିର ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଉପସ୍ଥିତ ହେଇକରି କମଲେଶ ଭାଇ ବିପଦ
ଆରୁ ମୋର୍ ଏ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଆରୁ ଯେତେ ବି ବିଜେଡ଼ି ଫ୍ୟାନ୍ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରି କହୁଛେଁ ଯେ ଜେକେ ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର ଆର୍ କମେଣ୍ଟ କରବେ ନାଇଁ ଭୁଲବେ। ଆରୁ କିଛି ବି ଯଦି ଭୁଲ ଥିବା ବେଲେ କମେଣ୍ଟରେ ବତାବେ, ମୁଇଁ ସେଟା ସୁଧରେଇ ନେମି।
25 ବର୍ଷ ତଳେ ବିଜୁ ବାବୁଙ୍କ ଆଦର୍ଶରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି।
ଚାଲ ଦେଖିନେମା।
4.5 କୋଟି ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସର ପ୍ରତୀକ। ଆପଣମାନେ ହେଉଛନ୍ତି ଆମ ଦଳର ମେରୁଦଣ୍ଡ। 2000 ଓଡ଼ିଶା ବହୁତ ବଡ଼ ପରିବର୍ତ୍ତନ। ଗରିବୀ କମ କରିବାରେ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। ଓଡ଼ିଶାର ଗରିବୀ 63%ରୁ 29%କୁ କମିଛି। 80 ଲକ୍ଷ ଲୋକ ପଭର୍ଟି ଲାଇନ ଉପରକୁ ଆସିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଆପଣମାନଙ୍କ ସହଯୋଗରେ ଗରିବୀକୁ ଦେଖାଇଛି। ଦିନ ଥିଲା ଆମେ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲୁ, କିନ୍ତୁ ଆଜି ସେ ପରିସ୍ଥିତି ନାହିଁ। ଦେଶକୁ ଖାଦ୍ୟ ଯୋଗାଇବାରେ ଓଡ଼ିଶା ଆଜି 3 ନମ୍ବରରେ ଅଛି। ଏହାର ସବୁ ଶ୍ରେୟ ଆମର ଚାଷୀ ଭାଇମାନଙ୍କର। It also reflects our commitment to expand irrigation facilities in the state. Women empowerment ରେ ଓଡ଼ିଶା ଆଜି ଆଗରେ। ମା ମାନଙ୍କ ପାଇଁ ପଞ୍ଚାୟତ ବଡି ମାନଙ୍କରେ 50% ରିଜର୍ଭେସନରେ ମଧ୍ୟ ଓଡ଼ିଶା ଆଗରେ। ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ ପାଇଁ ବିଜୁ ଜନତା ଦଳ ହିଁ ବାଟ ଆରମ୍ଭ କରିଛି। ଆମର ସରକାର ଲୋକଙ୍କ ଜୀବନ ରକ୍ଷାରେ ସହାୟକ ହୋଇଛି। ଆମର ସରକାର 17 ରାଜ୍ୟକୁ ଅକ୍ସିଜେନ ଯୋଗାଇଛି। ଆମର ସରକାର ଲୋକଙ୍କ ଭିତରେ ଭରସା ସୃଷ୍ଟି କରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଶରେ ଏକ ବିପ୍ଳବ ଆଣିଛି। 5T school transformation ଆଜି ଆମ ପିଲାମାନଙ୍କ ଭିତରେ ନୂଆ ଆଶା ସୃଷ୍ଟି କରିଛି। ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରେରଣା ସୃଷ୍ଟି କରିଛି। ସେ ଶିକ୍ଷା ହେଉ ବା ସ୍ପୋର୍ଟସ ବା ସ୍ୱାସ୍ଥ୍ୟ ବା କୃଷି, ସବୁ କ୍ଷେତ୍ରରେ ଓଡ଼ିଶା ଏକ ନୂଆ ପରିଚୟ ନେଇ ଆଗକୁ ବଢ଼ିଛି। ବିଜୁ ଜନତା ଦଳର ବସ୍ ହେଉଛନ୍ତି ଓଡ଼ିଶାବାସୀ। ଆମର ଦିଲ୍ଲୀରେ କେହି ବସ୍ ନାହିଁ। ଯାହା କରୁଛୁ ଓଡ଼ିଶାବାସୀଙ୍କ ପାଇଁ।
ଓଡ଼ିଶାବାସୀଙ୍କ ଇଚ୍ଛାରେ ଓଡ଼ିଶାର ହକ୍ ପାଇଁ, ଆମ କାମ ପାଇଁ ଆମେ କେବଳ ଓଡ଼ିଶାବାସୀଙ୍କ ପାଖରେ ହିଁ ଉତ୍ତରଦାୟୀ।
25ତମ ପ୍ରତିଷ୍ଠା ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ଦଳର ନେତା ଏବଂ କର୍ମୀ ନୁହେଁ, 4.5 କୋଟି ଓଡ଼ିଆମାନେ ମଧ୍ୟ ଅପେକ୍ଷା କରିଥିଲେ ସମ୍ବୋଧନରେ ମୁଖ୍ୟମନ୍ତ୍ରୀ କଣ କହିବେ। ତେବେ ପ୍ରମୁଖ କଥା ବା ବଡ କିଛିଟା ପଏଣ୍ଟ ରହିଛି ଯେ ଗରିବୀ
ମୁଖ୍ୟମନ୍ତ୍ରୀ ନିଜର ଭୟ ବେଟା କୁଟୁମ୍ବ ଭାବିକରି ସେମାନେ ଦୁଃଖ ଯନ୍ତ୍ରଣାରେ ଯେନ୍ତା ନାଇଁ ପଡ଼ବେ, ବେମାର ହେଲେ ଶକ୍ତ ବେମାରରେ ପଡ଼ିକରି ସେମାନେ ଋଣୀ ନେଇ ହେବେ ଆଉ ମରି ନେଇ ଯିବେ, ସେଥିଲାଗି ସେମାନଙ୍କୁ ବଚାଇବାର ଲାଗି, ସେମାନଙ୍କର ସୁରକ୍ଷା ଲାଗି, ସେମାନଙ୍କୁ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା ଦେବା ଲାଗି ବିଜୁ ସ୍ମାର୍ଟ କାର୍ଡ ଯୋଜନା ପ୍ରାରମ୍ଭ କରିଥିଲେ, ଯେନ୍ଟା ଆପଣମାନେ ସବୁ ଜାଣସନ୍। ଆମର ବ୍ଲକର ସବୁ ଗାଁରେ ବିଜୁ ସ୍ମାର୍ଟ କାର୍ଡ ଯୋଜନାରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଏଇଟା ହଉଛି ଆମର ନବୀନ ପଟ୍ଟନାୟକଙ୍କର ମହାନତା, ନବୀନ ପଟ୍ଟନାୟକଙ୍କର ମହାନ ଗୌରବ। ତ ଆପଣମାନେ ଏତିକି ପର୍ଯ୍ୟନ୍ତ এই କାର୍ଯ୍ୟକୁ ଦେଖିଥିଲେ ଧୈର୍ଯ୍ୟର ସହିତ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦିଆଯାଉଛି। ମା ବହେନ ଯେତେ ମଞ୍ଚାସୀନ ଅତିଥିବୃନ୍ଦ, ବିଭିନ୍ନ ଗ୍ରାମରୁ ଆସିଥିବା ସିନାପାଲିର 137ଟା ଗାଁ, ସେ ଗାଁରୁ ଅନେକ ଗାଁରୁ ଆସିଥିବା ସମସ୍ତ ମା ବହେନ ଭାଇ ବନ୍ଧୁ ସଂସ୍ଥା ଭାବିକରି ପ୍ରୋଗ୍ରାମକୁ ସଫଳ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଆଯାଉଛି। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦିଆଯାଉଛି। ଆପଣ ଏତେ ପର୍ଯ୍ୟନ୍ତ ଆମର ଇ ବିଜୁ ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମକୁ ଶୁଣୁଥିଲେ, ଦେଖୁଥିଲେ ଧୈର୍ଯ୍ୟ ସହିତ, ସେଥିପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ ଦଉଛେ। ଆପଣମାନଙ୍କୁ ଗୋଟେ ଗୋଟେ ଦିଆଯିବା।
ଭୋକିଲା ପେଟକୁ ଭରିଛି ସେ ବେଇମାନ, ନ କରି କପଟ, ନ ରଖି ମନରେ ଛଳନା, ଧର୍ମର ମୂର୍ତ୍ତି ସେ, ନ୍ୟାୟର ଗୀତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। 300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗୌରବ ବୋଲାଏ ସ୍ୱାଭିମାନ ମଥା ଟେକି। ନବୀନ ନବୀନ ଆମ ନବୀନ ନବୀନ। ଅପରାଧୀ ପଛେ ରାଗି, କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ରେସି, ବିରୋଧୀ ଗଲେ ହଜି। ନ ପତ୍ନୀ ନ ପିଲା ନ ଅଛି କିଛି ବି କାମନା, ନିସ୍ୱାର୍ଥ ଶାସନେ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର ରଖିବା ଲକ୍ଷ୍ୟ ଯା ସୁଯୋଗ୍ୟ ସନ୍ତାନ ସେ। ନବୀନ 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 ଆମ ନବୀନ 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 ନବୀନ।